ଏକଦମ ସ୍ଲୋଲି ଯାଉଛି। ବଙ୍କା ହେଇକିରି କି ଟ୍ରେନ୍ ପଟ୍ରି ଅଛି, ଦେଖୁଛନ୍ତି ନା ଆପଣମାନେ ଟ୍ରେନ୍ ପଟ୍ରି? ତ ସେ ଟ୍ରେନ୍ ମତଲବ ପଟ୍ରି ଦେଇକିରି ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଏ ଭିତର ବାଟରେ କ୍ରସ୍ ହେଇକି ଯିବ। ସାର୍ ନମସ୍କାର ସାଙ୍ଗମାନେ, ମୁଁ ଏବେ ଅଛି ଟ୍ରେନ୍ ପଟ୍ଟି ଲାଇନ୍ରେ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଟ୍ରେନ୍ ପଟ୍ଟି ଲାଇନ୍ରେ ତ ଆପଣମାନେ ଆଗରେ ଦେଖୁଛନ୍ତି ଗୋଟେ ଷ୍ଟେସନଟି ଅଛି। ତ ଷ୍ଟେସନ ପୂର୍ବରୁ ଦେଖନ୍ତୁ ଆପଣମାନେ, ଏଇଟା ଗୋଟେ ବକ୍ସ ଦେଖୁଛନ୍ତି ନା? ଏ ବକ୍ସଟା ଆକ୍ଚୁଆଲି କ'ଣ ପାଇଁ ଅଛି? ଏଇଟା ହେଉଛି ଟ୍ରାକ୍ ଚେଞ୍ଜ ବକ୍ସଟା। ତା ସହିତ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିବ। ତ ମୁଁ ଆଜି ଆପଣମାନଙ୍କୁ ବନ୍ଦେ ଭାରତ ଏକ୍ସପ୍ରେସ୍ କେମିତି ଟ୍ରାକ୍ ଚେଞ୍ଜ ହେଉଛି, ସେମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆସିଲେ ସାପ ଖେଳିଲା ଭଳିଆ ଆସିବ, ବହୁତ ବଢ଼ିଆ ଲାଗିବ। ତ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ସ ଭିଡ଼ିଓରେ। ଭିଡ଼ିଓକୁ ଯଦି ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କହୁଛି। ତ ସାଙ୍ଗମାନେ, ଏଇଟା ହେଉଛି 5TB ବକ୍ସଟା, ମତଲବ ଟ୍ରାକ୍ ଚେଞ୍ଜ ବକ୍ସ। ଆପଣମାନେ ଦେଖୁଛନ୍ତି, ଏଇଟା ଅଛି, ଦେଖୁଛନ୍ତି ନା ଆପଣମାନେ? ଏ ବକ୍ସଟାରେ ହେଉଛି ଟ୍ରାକ୍ ଚେଞ୍ଜ। ତ ଦେଖନ୍ତୁ, ଏଇଠି ଛୋଟ ଗୋଟେ ଏଇଠି ଅଛି ମେନ୍ ଟ୍ରାକ୍, ତା ସହିତ ଗୋଟେ ଛୋଟ ଟ୍ରାକ୍ ଦିଆହେଇଛି, ଦେଖୁନାହାନ୍ତି ଆଗକୁ। ତା ସହିତ ଏଇଠି ଦିଆହେଇଛି ଗୋଟେ ଟ୍ରାକ୍ର, ସେଇଠି ଗୋଟେ ମସିନ୍ଟା ସହିତ କନେକ୍ଟ କରାହେଇଛି, ଯାହାକି ଟ୍ରାକ୍ ଚେଞ୍ଜ ହେଉଛି। ତ ଆପଣମାନେ ଆଗରେ ଦେଖିପାରୁଥିବେ, ଆପଣମାନେ ଦେଖୁଛନ୍ତି ନା ଆଗରେ? ତ ସେ ଆଗରେ ଦେଖୁଛନ୍ତି ବଙ୍କା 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 ହେଇକିରି କି ଟ୍ରେନ୍ ପଟ୍ରି ଅଛି, ଦେଖୁଛନ୍ତି ନା ଆପଣମାନେ ଟ୍ରେନ୍ ପଟ୍ରି? ତ ସେ ଟ୍ରେନ୍ ମତଲବ ପଟ୍ରି ଦେଇକିରି ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ଏ ଭିତର ବାଟରେ କ୍ରସ୍ ହେଇକି ଯିବ। ସାଙ୍ଗମାନେ, ଯେଉଁ ଏ ଷ୍ଟେସନଟା ଆପଣମାନେ ଦେଖୁଛନ୍ତି ନା, ଏ ଷ୍ଟେସନଟା ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ, ବହୁତ ଦୂରରେ ଅଛି। ତ ଏ ଷ୍ଟେସନଟା ବର୍ତ୍ତମାନ ବାଙ୍ଗାଲୋରର ସବୁଠୁ ଲାଷ୍ଟ ଷ୍ଟେସନ, ମାନେ ମହୀଶୂର ଯିବା ରାସ୍ତାରେ ଲାଷ୍ଟ ଷ୍ଟେସନ, ବାଙ୍ଗାଲୋରର ସାଟେଲାଇଟ୍ ଟାଉନ୍ କେଙ୍ଗେରିର ରେଲୱେ ଷ୍ଟେସନଟା ଏଇଟା ହେଉଛି ଲାଷ୍ଟ। ତ ମୁଁ ମୋ ରୁମ୍ ପାଖରେ ହିଁ ଅଛି ଏଇଟା। ମୁଁ ତ ଆସିଛି, ଜଲ୍ଦି ଜଲ୍ଦି ପହଞ୍ଚି ପଳେଇଛି, କିନ୍ତୁ ଆଉ 2-3 ମିନିଟ୍ ରହିଲା, ଯେଉଁଟାକି ବନ୍ଦେ ଭାରତ ଏକ୍ସପ୍ରେସ୍ ଏଠାକୁ ଆସିବ, ଆସିକିରି ଏଠିକି ଜଷ୍ଟ କ୍ରସ୍ ହେଇକି ଯିବ। ବେଶୀ ସ୍ପିଡ଼ରେ ଯିବନି, ନର୍ମାଲରେ ଯିବ, କିନ୍ତୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏ ଯେଉଁ ଅଙ୍କା ବଙ୍କା ଦେଖୁଛନ୍ତି ନା, ଏ ଯେଉଁ ଲେଫ୍ଟ ସାଇଡ଼୍ରେ, ମତଲବ ଏ ଯେଉଁ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ରେ, ତ actually right side left side ଭାଇ, ଉଲ୍ଟା କଲେ ଲେଫ୍ଟ ସାଇଡ଼୍, ଇଏ କଲେ ରାଇଟ୍ ସାଇଡ଼୍। ତ ଏ ସାଇଡ଼୍ରେ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ବର୍ତ୍ତମାନ ପଳେଇ ଆସିଲାଣି। ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖନ୍ତୁ ପଳେଇ ଆସିଲାଣି। ମୁଁ କହିଥିଲି ନା କ'ଣ 2 ମିନିଟ୍, କିନ୍ତୁ 2 ମିନିଟ୍ ନାହିଁ, ଜଲ୍ଦି ପଳେଇ ଆସିଲା। ତ ଆପଣମାନେ ଏବେ ଦେଖନ୍ତୁ କେମିତି ଫିଲ୍ ଲାଗିବ। ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ପଳେଇ ଆସିଲାଣି ଆକ୍ଚୁଆଲି। ଦେଖନ୍ତୁ, ସାଇଡ଼୍ ହେଇଯା। ଦେଖନ୍ତୁ କେମିତି ଟ୍ରାକ୍ ଚେଞ୍ଜ କରିବ। ଗାଡ଼ି ତ ଏଠି ରହିବନି ଭାଇ। ଏଇଟା ଡାଇରେକ୍ଟ ତିନିଟା ଷ୍ଟେସନ ହିଁ ରହୁଛି, ଡାଇରେକ୍ଟ ଚେନ୍ନାଇ, ତା ସହିତ KSR, ତା ସହିତ ଆମର ରହୁଛି ମହୀଶୂରରେ, ତିନିଟା ଷ୍ଟେସନରେ ରହୁଛି। ତବେ ଦେଖନ୍ତୁ କେମିତି ଆସିଲା ସ୍ଲୋଲି। ଦେଖନ୍ତୁ ଭାଇ, ଟ୍ରାକ୍ କେମିତି ଚେଞ୍ଜ କରିକି ଯିବ। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି। ଏକଦମ ସ୍ଲୋଲି ଯାଉଛି। ତ ସାଙ୍ଗମାନେ, ମୁଁ ଭାବିଥିଲି ଟ୍ରେନ୍ ଏପଟେ ସବୁଦିନ ଯାଉଥିଲେ, କିନ୍ତୁ ଆଜି କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ତ ସେଥିପାଇଁ 3 ନମ୍ବର ପ୍ଲାଟଫର୍ମ ଦେଇକିରି ଆଇଲା। ମୁଁ ଭାବିଲି ସେକେଣ୍ଡ ନମ୍ବର ପ୍ଲାଟଫର୍ମ ଦେଇକିରି ଆସିଥିଲେ ସେଇଠୁ ମାନେ କ୍ରସ୍ ହେଇଥାନ୍ତା ଏଇ ସାଇଡ଼୍ରେ, ବଢ଼ିଆ, ବହୁତ ବଢ଼ିଆ ଲାଗିଥାନ୍ତା ଦେଖିବା ପାଇଁ। କିନ୍ତୁ ତ ଏପଟ ସାଇଡ଼୍ ପଳେଇଲା, କ'ଣ ଇମର୍ଜେନ୍ସି ଥିବ ବୋଧେ, ସେପଟ ସାଇଡ଼୍ରେ ଗୋଟେ ଟ୍ରେନ୍ ଅଛି, ତ ସେଥିପାଇଁ ବୋଧେ ଏପଟ ସାଇଡ଼୍ ହେଇକିରି ପଳେଇ ଆସିଲା। ତ ସାଙ୍ଗମାନେ, କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକିରି ଜଣେଇବେ। ଭିଡ଼ିଓ ଯଦି ବହୁତ ଭଲ ଲାଗିଲା ତ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ରହୁଛି ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.